ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ନବରଙ୍ଗପୁର ଜିଲ୍ଲା ତରଫରୁ, ଯେହେତୁ ପ୍ରାୟ ଆମର 3,19,000 ପରିବାର, ପାଖାପାଖି ଆମର 11 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣ ସମସ୍ତେ ଆମେ ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ଼ ଆମେ ପାଇବୁ, ଯଦ୍ୱାରା ଆମର ସମସ୍ତଙ୍କର ସ୍ୱାସ୍ଥ୍ୟ ହିଁ ସମ୍ପଦ ଯେଉଁ ନାରା ଥିଲା, ଏହାଦ୍ୱାରା ଆମେ ସମସ୍ତେ ବହୁତ ଖୁସି ଏବଂ ସମସ୍ତ ଜନସାଧାରଣ ମଧ୍ୟ ଖୁସି, ଯେଉଁଟାକି ଐତିହାସିକ ନିଷ୍ପତ୍ତି। ଏକ ଐତିହାସିକ ନିଷ୍ପତ୍ତି ବଳରେ ସମସ୍ତଙ୍କର ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। କୌଣସି ହସ୍ପିଟାଲରେ, ବଡ଼ ବଡ଼ ହସ୍ପିଟାଲ ହେଉ, ଛୋଟ ହସ୍ପିଟାଲ ହେଉ, ମାଆମାନଙ୍କ ପାଇଁ 10 ଲକ୍ଷ ପର୍ଯ୍ୟନ୍ତ ଏବଂ ପୁରୁଷମାନଙ୍କ ପାଇଁ 5 ଲକ୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷରେ ଦିଆଯିବା ପାଇଁ ଯେଉଁ ଘୋଷଣା ହେଇଛି, ନିଶ୍ଚିତ ଭାବରେ ଏହା ଏକ ଐତିହାସିକ ଯୁଗାନ୍ତକାରୀ ପଦକ୍ଷେପ ସାରା ଭାରତବର୍ଷ ପାଇଁ। ତେଣୁ ଆମର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ପୁଣି ଥରେ ମୁଁ ଧନ୍ୟବାଦ ଦେଉଛି। ଆମର ସବୁ ହସ୍ପିଟାଲରେ, ସରକାରୀ ବେସରକାରୀ ସବୁ ହସ୍ପିଟାଲରେ ଦେବା ପାଇଁ ନିଷ୍ପତ୍ତି ହେଇଛି। ପ୍ରାୟ 200ଟି ହସ୍ପିଟାଲରେ ସାରା ଭାରତବର୍ଷର, ଆମର ରାୟପୁରରେ ମଧ୍ୟ କରିହେବ, ଜଗଦଲପୁରରେ କରିହେବ, କଟକ, ଭୁବନେଶ୍ୱର ଏବଂ ଆମର ୱାଇଜାଗଠୁ ଆରମ୍ଭ କରି ଆମର 200 ହସ୍ପିଟାଲ ପ୍ରାୟ ପ୍ରାୟୋଜିତ ହୋଇଛନ୍ତି। ଏହି ହସ୍ପିଟାଲ ଗୁଡ଼ିକରେ ଆମର ସମସ୍ତ
ସ୍ମାର୍ଟ କାର୍ଡ଼ ବଣ୍ଟନର ଶୁଭାରମ୍ଭ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଆଜି କରିଛନ୍ତି। ତାପରେ ପରେ ବ୍ଲକରେ ବ୍ଲକ ଲେଭେଲ କାର୍ଯ୍ୟକ୍ରମ ମଧ୍ୟ ହେଇଛି। ଜିଲ୍ଲା ଲେଭେଲ ସରିଲା ପରେ ବ୍ଲକରେ ଆମର କୋଷାଗୁମୁଡ଼ା ବ୍ଲକରେ ସମୁଦାୟ 42,000 କାର୍ଡ଼ ଅଛି SFS ଆଉ NFSAରେ, ଆଉ ସମସ୍ତ ହିତାଧିକାରୀ ଏଥିରେ ଉପକୃତ ହେବେ। ଆଉ ସମସ୍ତଙ୍କୁ ସ୍ମାର୍ଟ କାର୍ଡ଼ ଆଜି ବଣ୍ଟନ କରାଯିବା ପାଇଁ ପ୍ରତିଶ୍ରୁତି ଦିଆଯାଇଛି। ଆଜିଠାରୁ ଶୁଭାରମ୍ଭ। ଆଜି ପ୍ରାୟ 150 ଜଣ ନେଇଛନ୍ତି ଆମର ସ୍ମାର୍ଟ କାର୍ଡ଼। ଆମର ମୁଖ୍ୟ ଅତିଥି ଭାବରେ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ମନୋହର ରନ୍ଧାରୀ ଆଜ୍ଞା ଥିଲେ। ଆଉ ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେଇଛି, ଆଉ ଆଗାମୀ ଦିନରେ ମଧ୍ୟ ଏ କାର୍ଯ୍ୟକ୍ରମ ଜାରି ରହିବ। Thank you.
ଆମର ଏଇ ଯେଉଁ ସ୍ମାର୍ଟ କାର୍ଡ଼ ବଣ୍ଟନଟା ଆଜିଠୁ ଷ୍ଟାର୍ଟ ହେଲା, ତାହେଲେ ଆମର 26ଟା ପଞ୍ଚାୟତ ପାଇବେ। 3 ଲକ୍ଷ କେତେ କ'ଣ ପାଇବାର ସୁଯୋଗ ଅଛି। ସେ ସମସ୍ତେ ହିଁ ପାଇବେ କାର୍ଡ଼, ଆଉ କାହାକୁ ବି ବାଦ ଦିଆଯିବ ନାହିଁ।